ଶ୍ୟାମାକାଳୀ ପୂଜାର କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ପୋଖରୀରୁ କଳସରେ ପାଣି ଭରି ପୂର୍ଣ୍ଣ କଳସକୁ ନେଇ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଗାୟକ ନାଚ ଗୀତ, ଘଣ୍ଟ ଶଙ୍ଖ ଧ୍ୱନି ଓ ହରିବୋଳ ହୁଳହୁଳି ଶବ୍ଦରେ ସାରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ପ୍ରଥମେ କର୍ତ୍ତାଙ୍କୁ ତାଙ୍କ ଘରକୁ ଯାଇ ବରଣ କରି ଆଣିବା ସହିତ ପୂଜାର କର୍ତ୍ତା ଭାବରେ ଶ୍ରୀଯୁକ୍ତ ଜିଲୁ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ଦାସ ରୀତିନୀତିର ସହ ପୂଜା ଅର୍ଚ୍ଚନା କରି ଶ୍ରୀ ଶ୍ୟାମାକାଳୀଙ୍କ ପୂଜାଟିକୁ ଆଗେଇ ନେଇଛନ୍ତି। ଏହି ଅନୁଷ୍ଠାନରେ ସାହାଯ୍ୟ ଏବଂ ସହଯୋଗ ସହିତ ପ୍ରତିଦିନ ପୂଜକ ରୂପେ ଭବାନୀ ଶଙ୍କର ମାଝୀ ମାଙ୍କୁ ପୂଜା କରୁଥିବା ବେଳେ ସାହିର ଭକ୍ତ ରବି ନାୟକ, ବସନ୍ତ କୁମାର ସେଠୀ, ବାବୁ ସାହୁ, ପ୍ରଶାନ୍ତ କୁମାର ସେଠୀ, ପ୍ରଶାନ୍ତ ସାହୁ, ସୁକାନ୍ତ ମାଝୀ, ସୀମାଞ୍ଚଳ ମହାନ୍ତି, ଜାଗା ସେଠୀ, ସୁଭାଷ ଚନ୍ଦ୍ର ସାହୁ, ବିରୂପାକ୍ଷ ସେଠୀ, ଶୁଭ୍ରକାନ୍ତ ସାହୁ, ଯୁଧିଷ୍ଠିର ସେଠୀଙ୍କ ସମେତ ବହୁତ ସହଯୋଗ କରିଥିବା ଦେଖିବାକୁ ମିଳିଛି। ନୀଳକଣ୍ଠଙ୍କ ବନ୍ଦନା ଗାନ କରୁଥିବା ଶୁଣିବାକୁ ବହୁ ଜନସମାଗମ ହୋଇଥିଲା। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।